ଭିଜିଲାନ୍ସ ଜାଲରେ ନବରଙ୍ଗପୁରର ଉମରକୋଟର ଅତିରିକ୍ତ ଥାନାଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏକ ଘରୋଇ ବିବାଦ ମାମଲାର ରଫାଦଫା କରିବାକୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତାଙ୍କଠାରୁ ଲାଞ୍ଚ ନେଉଥିବା 20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡୁଛନ୍ତି ଅଧିକ ସୂଚନା ପାଇଁ। କାର୍ତ୍ତିକ, 20,000 ଟଙ୍କା ଲାଞ୍ଚ ନେବା ଇଏ ମହଙ୍ଗା ପଡ଼ିଛି ଥାନା ଅଧିକାରୀଙ୍କ ପାଇଁ।
ହଁ ରଶ୍ମି, ମୁଁ ପ୍ରଥମେ କହି ରଖେ, ଯେତେବେଳେ ରକ୍ଷକ ଯେତେବେଳେ ଭକ୍ଷକ ସାଜିବେ ତ ଲୋକ ଗୁହାରି କରିବେ କାହାକୁ? ଉମରକୋଟର ଯେ ଅତିରିକ୍ତ ଆଇଆଇସି ଅଛନ୍ତି ଲିମରାଜ ପ୍ରଧାନ, ସିଏ ଗତକାଲି ରାତ୍ରରେ ନଳିନୀକାନ୍ତ ନାୟକ ନାମକ ଜଣେ ଯୁବକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ନବରଙ୍ଗପୁର ନିଆଯାଇଛି, ପଚରାଉଚରା, ଅଧିକ ପଚରାଉଚରା ଚାଲିଛି। ତ ତାଙ୍କ ପାଖରୁ ଯେତେବେଳକୁ ସିଏ ଆଜି ସକାଳେ ତାଙ୍କୁ ଖାତିଗୁଡ଼ା ଥାନାର ଆଇଆଇସି ଭାବେ ତାଙ୍କର ଯୋଗ ଦେବାର ଥିଲା, କିନ୍ତୁ ଗତକାଲି ରାତ୍ର ଉମରକୋଟ ଥାନାରେ ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା। ତ ସେହି ସମୟରେ ଗୋଟେ କେସ୍ର ରଫାଦଫା କରିବା ପାଇଁ ସିଏ ନଳିନୀକାନ୍ତ ନାୟକ ଠାରୁ 20,000 ଟଙ୍କା ଲାଞ୍ଚ ନେଇଥିବାର ଯାହା ଅଭିଯୋଗ ହେଇଛି। ଏବଂ ସେଇ ଟଙ୍କା ଯେତେବେଳେ ଭିଜିଲାନ୍ସ ଟିମ୍ ତାର ପିଛା କରିଥିଲେ, ଯେତେବେଳେ ତାକୁ ଧରିଥିଲେ, ତାଙ୍କ ପାଖରୁ 20,000 ଟଙ୍କା ଜବତ କରିଥିଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରିଛନ୍ତି। ତ ତାଙ୍କର ଉମରକୋଟ ସ୍ଥିତ ବାସଭବନ, ସରକାରୀ ବାସଭବନରେ ବି ସର୍ଚ୍ଚ କରିଥିଲେ ଏବଂ ତାଙ୍କର ଉମରକୋଟ ଥାନାରେ ମଧ୍ୟ ସର୍ଚ୍ଚ କରାଯାଇଥିଲା ଏବଂ ଅଧିକ ଟଙ୍କା ମଧ୍ୟ କିଛି ଜବତ କରାଯାଇଥିବା ଯାହା ସୂଚନା ମିଳୁଛି ରଶ୍ମି। ତ ବର୍ତ୍ତମାନ ଦେଖାଯିବ ଯେ ନିରୀହ ଲୋକମାନେ ଯେତେବେଳେ ପୋଲିସ ପାଖକୁ ଯାଆନ୍ତି ତାଙ୍କର ସମସ୍ୟା ନେଇକି ସମସ୍ୟାର ସମାଧାନ ପାଇଁ, ତ ପୋଲିସ ଯଦି ଏମିତି ଲୋକଙ୍କ ଠାରୁ ଲାଞ୍ଚ ନେବ ତ ଲୋକମାନେ କାହାକୁ ଭରସା କରିବେ ଏବଂ ନିଜର ସମସ୍ୟା କାହା ପାଖରେ କହିବେ? ତ ଇଏ ଲିମରାଜ ପ୍ରଧାନ ଜଣେ ଭଲ ପୋଲିସ ଅଫିସର ବୋଲି ସମସ୍ତେ କହୁଥିଲେ, କିନ୍ତୁ ଏଭଳିଆ ଗୋଟେ କାମ ସେ ଗତକାଲି ରାତ୍ରରେ କରିଛନ୍ତି ଏବଂ ରାତିରେ ତାଙ୍କୁ 11:30ରୁ 12ଟା ମଧ୍ୟରେ ତାଙ୍କୁ ଗିରଫ କରିଛି କୋରାପୁଟ ଏବଂ ନବରଙ୍ଗପୁର ଭିଜିଲାନ୍ସ। ତ ବର୍ତ୍ତମାନ ତାଙ୍କର ଅଧିକ ପଚରାଉଚରା ଚାଲିଛି ଏବଂ କୋଉ କୋଉ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି ଏବଂ କାହା କାହାଠାରୁ ଅଧିକ ଟଙ୍କା ନେଇଛନ୍ତି, ଏ ବିଷୟରେ ବର୍ତ୍ତମାନ ବିସ୍ତୃତ ଭାବରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କୁ ନବରଙ୍ଗପୁର ଅଫିସକୁ ନିଆଯାଇ ପଚରାଉଚରା ଚାଲିଛି। ରଶ୍ମି,
ଜାଣିବାକୁ ଚାହିଁବି ଯେ ଆୟ ବହିର୍ଭୂତ ସମ୍ପତ୍ତି ଯେହେତୁ ଠୁଳ ଅଭିଯୋଗ ରହିଥିଲା, ଖାସ କରି ଯେହେତୁ 20,000 ଟଙ୍କା ଲାଞ୍ଚ ନେଉଥିଲେ, ଧରାପଡ଼ିଥିଲେ ଏବଂ ତାପରେ ତାଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇଥିଲା, ଆଉ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ମୋଟ ଉପରେ କେତେ ଟଙ୍କା ଭିଜିଲାନ୍ସ ଜବତ କରିଛି ସମ୍ପତ୍ତି?
ଯାହା ରଶ୍ମି ଆମ ପାଖରେ ସୂଚନା ଅଛି, ଯିଏ ଆମର କୋରାପୁଟ ଭିଜିଲାନ୍ସ ତରଫରୁ ଯାହା ସୂଚନା ଦେଇଛନ୍ତି, ତ ତାଙ୍କର ଯେତେବେଳେ ଉମରକୋଟ ସ୍ଥିତ ସରକାରୀ ବାସଭବନର ସର୍ଚ୍ଚ କରାହେଲା ତ 23,600 ଟଙ୍କା ତାଙ୍କ ଘରରୁ ଜବତ ହେଇଥିଲା ଏବଂ ସିଏ ଯୋଉ ଲୋକଙ୍କଠୁ ଯୋଉ 20,000 ଟଙ୍କା ନେଇଥିଲେ ସେଟା ତାଙ୍କ ପକେଟରୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି ଏବଂ ତାଙ୍କର ନବରଙ୍ଗପୁର ଯୋଉ ଘର ଅଛି ସେ ଘର ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଯାହା ଆମ ପାଖରେ ସୂଚନା ଅଛି। ତ ତା କାହା କାହା ପାଖରୁ କେତେ ଟଙ୍କା ନେଇଛନ୍ତି ଏବଂ ତାଙ୍କର ଘର ସର୍ଚ୍ଚରେ ଆଉ କେତେ ଟଙ୍କା ବାହାରୁଛି, ତ ଫର୍ଦର ଇନକ୍ୱାରିରେ ସେମାନେ ଭିଜିଲାନ୍ସ କହିବେ ବୋଲି ପ୍ରକାଶ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ସାମ୍ନାକୁ ଆସୁଛି ସେଥିରେ 20,000 ଟଙ୍କା ଲାଞ୍ଚ ନେଇଥିବାର ଏବଂ ତାଙ୍କ
ବଦଳି ପୂର୍ବରୁ ଶେଷ ଦିନରେ ଏଭଳି ଭାବରେ ଲାଞ୍ଚ ନେବା 20,000 ଟଙ୍କା ଇଏ ମହଙ୍ଗା ପଡ଼ିଛି। ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଥାନା ବାବୁ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।